ବ୍ରହ୍ମଗିରିରେ ଏକ ନିର୍ବାଚନୀ ହିଂସାର ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ବାଲାଟ ବକ୍ସକୁ ଫିଙ୍ଗି ଦେଇଛନ୍ତି କିଛି ଦୁର୍ବୃତ୍ତ। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଏକ ଅଘଟଣ ଘଟିଛି। ବ୍ରହ୍ମଗିରିରେ ବାଲାଟ ବକ୍ସକୁ ପାଣିରେ ଫିଙ୍ଗି ଦେଇଛନ୍ତି କିଛି ଦୁର୍ବୃତ୍ତ। ଚାପମାଣିକ ପଞ୍ଚାୟତ କାଶୀଝରିଆ ଗାଁରେ ଘଟିଛି ଏଭଳି ଏକ ଘଟଣା। 9 ନମ୍ବର ବୁଥରେ ମତଦାନ ଚାଲିଥିବା ବେଳେ ବାଲାଟ ବକ୍ସକୁ ନେଇ ପାଣିରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଥିବା ବେଳେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଚାଲିଛି, ସେହି ସମୟରେ ଗୋଟିଏ ପରେ ଗୋଟିଏ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ ବ୍ରହ୍ମଗିରିରୁ ସେଭଳି ଏକ ଚିତ୍ର ଆସିଛି, ଯେତେବେଳେ 9 ନମ୍ବର ବୁଥ ବାଲେଟ ବକ୍ସକୁ କିଛି ଦୁର୍ବୃତ୍ତ ନେଇ ପାଣିରେ ଫିଙ୍ଗି ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଏନେଇ ମଧ୍ୟ ଉତ୍ତେଜନା ଜାରି ରହିଛି। ଚାପାମାଣିକରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଭୋଟ ଚାଲିଛି ସେତେବେଳେ କିଛି ଦୁର୍ବୃତ୍ତ ଆସୁଛନ୍ତି ଏବଂ ବାଲେଟ ବକ୍ସକୁ ଧରି ଫିଙ୍ଗି ଦେଉଛନ୍ତି। ବଡ଼ କଥା ହେଉଛି ଯେ କୁହାଯାଉଛି ପାଖାପାଖି 30ରୁ 40% ମତଦାନ ମଧ୍ୟ ସରିଥିଲା। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ପ୍ରଶ୍ନ ଯେ ପ୍ରତ୍ୟେକଟି ବୁଥରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ସେହି ସମୟରେ କେମିତି କିଛି ଅଜଣା ଦୁର୍ବୃତ୍ତ ଆସି ଏହି ବାଲେଟ ବକ୍ସକୁ ଟିକେ ଉଠାଇ ନେଇଯାଉଛନ୍ତି ଏବଂ ପାଣିରେ ଫିଙ୍ଗି ଦେଉଛନ୍ତି? ସେତେବେଳେ ପୋଲିସ କରୁଥିଲା କ'ଣ? କିନ୍ତୁ ଏସବୁ ଭିତରେ ଯଦି ବାଲେଟ ବକ୍ସଟି ହୁଏତ ନ ମିଳେ, ହୁଏତ ପୁଣି ଥରେ ପୁନର୍ବାର ମତଦାନ ହୋଇପାରେ। କିନ୍ତୁ ଯେଉଁ ଚିତ୍ର ଆସୁଛି ସାମ୍ନାକୁ ଆପଣ ଦେଖୁଛନ୍ତି, ଏଭଳି ଏକ ଘଟଣା ପରେ ଘଟଣାସ୍ଥଳରେ ଗୋଟିଏ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିଲା ଏବଂ ବୁଝାସୁଝା ପରେ ପୁଣି ଥରେ ମତଦାନ ଆରମ୍ଭ ହୋଇସାରିଛି। କିନ୍ତୁ ଭୋଟରମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି, କାହିଁକିନା ଯେତେବେଳେ ନିଜ ପଞ୍ଚାୟତର ପ୍ରତିନିଧି ବାଛିବା ପାଇଁ ଏମାନେ ଆସୁଛନ୍ତି, ଠିକ୍ ଏହି ସମୟରେ ମତଦାନ କରୁଛନ୍ତି, ତା ପରେ ପରେ ଏଭଳି ଗୋଟିଏ ଅଘଟଣ ହୁଏତ କେଉଁଠି ନା କେଉଁଠି ଭୋଟରମାନଙ୍କୁ ମଧ୍ୟ ଗୋଟିଏ ଚିନ୍ତାରେ ପକାଇ ଦେଇଥିବ ଯେ ପୁଣି ଥରେ ସେମାନେ ମତ ସାବ୍ୟସ୍ତ କରିବେ କି ନାହିଁ। କିନ୍ତୁ ଏସବୁ ଭିତରେ ପୋଲିସ ମଧ୍ୟ ହୁଏତ ସେ ବାଲେଟ ବକ୍ସଟିକୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି।
ସକାଳୁ ସେମାନେ ଆଗ ଆସିଲେ ଯେ କହିଲେ ଆମର ଗାଁର ନିଷ୍ପତ୍ତି ହେଇଛି, ଆମେ 2 ଜଣ ବୁଥରେ ବସିବେ ଆଉ ସମସ୍ତେ ଦେବେ ଭୋଟ ଦେବେ। ମୁଁ କହିଲି ସେ ବୁଥ ଭିତରେ ତୁମର ଲୋକ କାହିଁକି ବସିବେ? ତୁମର ଯଦି ଗାଁର ନିଷ୍ପତ୍ତି ହେଇଯିବ, ତୁମ ଲୋକ ତ ତୁମକୁ ଭୋଟ ଦେଇକି ଯିବେ। ନା ନା, ଆମର ନିଷ୍ପତ୍ତି ଯାହାଟା ହେଇଛି ଆମେ ସେଇଟା କରିବୁ। ମୁଁ କହିଲି ନା, ମୁଁ ସେମିତି କରିପାରିବିନି, ବୁଥରେ ବାହାର ଲୋକଙ୍କୁ ଆଲାଉ କରିପାରିବିନି। ତ ଜବରଦସ୍ତି ଯେମିତି କଲେ ଆମେ ସେକ୍ଟର ଅଫିସରକୁ ଆଉ ପୋଲିସ ବାଲାଙ୍କୁ ଡାକିଲୁ। ସେମାନେ ଯେମିତି ଆସିଲେ ସେ ଯିଏ ଯୁଆଡ଼େ ପଳେଇଲେ। ସେଟାରୁ 7:30 ବେଳ, ଏ ପୁଣି 10:30 ବେଳେ କ'ଣ ଚୁପ୍ ହେଇକି ଆସିଲା, ସିଧା ବାକ୍ସଟାକୁ ଧଇଲା, ସିଧା ନେଇକି ଏଇଠୁ ନେଇକି ଫୋପାଡ଼ିଲା ସେପଟକୁ। ସେପଟେ ତାଙ୍କର ପିଲା ଥିଲେ, ତ ସେଇଠୁ ନେଇକି ପଳେଇଲେ। ଆଉ ଆମର 90 ପୋଲିଂ ହେଇଥିଲା, 156। ହଁ, ସେ ଆମର ଭୋଟ ବାକ୍ସଟାକୁ ନେଇ ଆସିଛି। ଆଉ।
ପ୍ରତିନିଧି ସୁରେଶ ଦାସ ଯୋଡ଼େଇଛନ୍ତି। ସୁରେଶ, ଯେଉଁ ଖବରଟି ଆସିଥିଲା ଯେ ବାଲେଟ ବକ୍ସଟିକୁ କିଛି ଦୁର୍ବୃତ୍ତ ନେଇ ପାଣିରେ ଫିଙ୍ଗି ଦେଇଛନ୍ତି, ତେବେ ବର୍ତ୍ତମାନ ସୁଦ୍ଧା ସେଇ ବାଲେଟ ବକ୍ସ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ପୋଲିସ ସେ ବ୍ୟାଲେଟ ବକ୍ସର ସନ୍ଧାନ ଏପର୍ଯ୍ୟନ୍ତ ପାଇନାହିଁ ଏବଂ ବ୍ୟାଲେଟ ବକ୍ସ କୋଉଠି ଅଛି ତା ମଧ୍ୟ ପୋଲିସ ଡିଟେକ୍ଟ କରିପାରି ନାହିଁ। ଏବଂ ଘଟଣାସ୍ଥଳରେ 8 ନମ୍ବର 9 ନମ୍ବର ଯୋଉ ରହିଛି ଆପଣଙ୍କର ବୁଥ ରହିଛି, 9 ନମ୍ବର ସମ୍ପୂର୍ଣ୍ଣ ଭାବରେ ମତଦାନ ବନ୍ଦ ରହିଛି ଏବଂ ଘଟଣାସ୍ଥଳରେ ଟିକେ ଚାପା ଉତ୍ତେଜନା ରହିଛି। ପୋଲିସ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସୂଚନା ପାଇପାରୁନାହିଁ ବୁଥଟି ବ୍ୟାଲେଟ ବକ୍ସଟି କେଉଁଠି ଅଛି ଏବଂ ତାର ସନ୍ଧାନ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ନେଇପାରୁନାହିଁ।
ତେବେ ପୋଲିସ ପାଖରେ କୌଣସି ପ୍ରକାର ସନ୍ଧାନ ଏପର୍ଯ୍ୟନ୍ତ ମିଳିନି, ଯାହା ଆପଣ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ମତଦାନ ସ୍ୱାଭାବିକ ଭାବରେ ଚାଲିଛି କି?
ନା, ଦେଖନ୍ତୁ, ଯାହା ପ୍ରିଜାଇଡିଂ ଅଫିସରଙ୍କର ସୂଚନା ରହିଛି ଯେ ସକାଳେ ଏ ଘଟଣାକୁ ନେଇକରି କିଛି ଲୋକ ଆସିଥିଲେ ଏବଂ ସେ କହିଥିଲେ ଯେ ବର୍ତ୍ତମାନ ଆମର ଜଣେ ମତଦାନ କରିବେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନକୁ ସେ ଫୋନ କରିଥିଲେ ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଆସିକରି ତାକୁ ସବୁ ଲୋକମାନଙ୍କୁ ଡିସପର୍ସ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପାଟ୍ରୋଲିଂ ପାର୍ଟି ପଳେଇଥିଲା ଏବଂ ତାପରେ ହିଁ ଜଣେ ଦୁର୍ବୃତ୍ତ ଆସିଥିଲେ, ଭୋଟ ଦେବା ବାହାନାରେ ଆସିଥିଲେ ଏବଂ ଭୋଟ ଦେବା ଯେତେବେଳେ ପ୍ରିଜାଇଡିଂ ଅଫିସର ଜାଣିନଥିଲେ ଯେ ସେ ଦୁର୍ବୃତ୍ତ ଅଛନ୍ତି ବୋଲି, ସେ ଭୋଟ ଦେବା ବାହାନାରେ ଆସି ସାଙ୍ଗେ ସାଙ୍ଗେ ବ୍ୟାଲେଟ ବକ୍ସ ନେଇ ପଳେଇଥିଲେ ଏବଂ ପାଖରେ ଜଙ୍ଗଲ ରହିଛି, ଜଙ୍ଗଲ ରାସ୍ତା ଦେଇ ଅନ୍ୟ ଆଡେ ପଳେଇଥିଲେ ଏବଂ ଏ ପର୍ଯ୍ୟନ୍ତ ସୁଦ୍ଧା ପୋଲିସ ସେ ଭୋଟ ବାକ୍ସକୁ ବର୍ତ୍ତମାନ ପାଇପାରି ନାହିଁ। ଅନ୍ୟପଟେ ଯଦି ଦେଖିବା ତାହେଲେ 9 ନମ୍ବର ବୁଥ ଚାପାଣିଙ୍କ ପଞ୍ଚାୟତର କାଶିଜରିଆ ଗାଁର 9 ନମ୍ବର ବୁଥରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥିତି ସ୍ୱାଭାବିକ ହେଇନାହିଁ। ବର୍ତ୍ତମାନ ସେଠାରେ ମତଦାନ ମଧ୍ୟ କରାଯାଉ ନାହିଁ, ଯେହେତୁ ସେଠି 90 ଭୋଟ ପଡି ସାରିଥିଲା ଏବଂ 56 ଭୋଟ ଥିଲା ସେଠି। ଅନ୍ୟ ମତଦାତା ମାନେ ବର୍ତ୍ତମାନ ଭୋଟ ଦେବାର ବଞ୍ଚିତ ଅଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି।
ନିହାତି ରୂପେ ସୁରେଶ ଦା, ଆପଣ ସୂଚନା ଦେଉଥିଲେ, ଏବେ ବି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି, କିନ୍ତୁ ଏପଟେ ପୋଲିସକୁ ମଧ୍ୟ ବାଲେଟ ବକ୍ସଟି ମିଳୁନାହିଁ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।